ବିଦେଶରୁ ଟିକା କିଣିବାକୁ ଓଡ଼ିଶା ସରକାର ଗ୍ଲୋବାଲ ଟେଣ୍ଡର ଆହ୍ୱାନ କରିଛନ୍ତି। 4 ମାସ ମଧ୍ୟରେ 3 କୋଟି 80 ଲକ୍ଷ କୋଭିଡ ଟିକା ଆଣିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଆସନ୍ତା 19 ତାରିଖରେ ଗ୍ଲୋବାଲ ଟେଣ୍ଡରର ପ୍ରି ବିଡିଂ ନେଇ ଆଲୋଚନା ହେବ। 28 ତାରିଖ ଭିତରେ ଟିକା ଉତ୍ପାଦନକାରୀ କମ୍ପାନୀ ଟେଣ୍ଡର ପ୍ରକ୍ରିୟାରେ ସାମିଲ ହୋଇପାରିବେ। ଖୁବ୍ ଶୀଘ୍ର ଟିକା ମିଳିବା ନେଇ ଆଶା ରଖିଛନ୍ତି ସରକାର। ଏହା ସହ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତୃତୀୟ ଲହର ମୁକାବିଲା ପାଇଁ ବିଶିଷ୍ଟ ବୈଜ୍ଞାନିକ ଓ ଡାକ୍ତରଙ୍କୁ ନେଇ ଉଚ୍ଚସ୍ତରୀୟ ପରାମର୍ଶଦାତା କମିଟି ଗଠନ କରାଯାଇଛି। ଡାକ୍ତର ଶ୍ରୀନାଥ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି କମିଟି। ଏହାର ଆବାହକ ଅଛନ୍ତି ଡିଏମ୍ଇଟି। ବିଶେଷ କରି ଟିକାକରଣ ଓ କରୋନାର ତୃତୀୟ ଲହର ନେଇ ପରାମର୍ଶ ଦେବ ଏହି କମିଟି। ବିଶେଷଜ୍ଞଙ୍କ ମତରେ ଥାର୍ଡ ୱେଭ୍ରେ ବିଶେଷ କରି ଯୁବଗୋଷ୍ଠୀ ଓ ଛୋଟ ପିଲା ସଂକ୍ରମିତ ହେବେ। ଏନେଇ ସରକାରଙ୍କୁ ପରାମର୍ଶ ଦେବ ଉଚ୍ଚସ୍ତରୀୟ କମିଟି।
କ୍ୟାବିନେଟ୍ ଅନୁମୋଦନର ଖୁବ୍ କମ୍ ସମୟ ମଧ୍ୟରେ ଗତକାଲି ସ୍ୱାସ୍ଥ୍ୟ ବିଭାଗ ତରଫରୁ, ଓଡ଼ିଶା ମେଡ଼ିକାଲ କର୍ପୋରେସନ ତରଫରୁ ଗ୍ଲୋବାଲ ଟେଣ୍ଡର ଅଲରେଡ଼ି ଆହ୍ୱାନ କରାଯାଇଛି ଏବଂ ଟେଣ୍ଡର ଡକୁମେଣ୍ଟକୁ ଓଡ଼ିଶା ମେଡ଼ିକାଲ କର୍ପୋରେସନର ୱେବସାଇଟ୍ରେ ଅପଲୋଡ଼ କରାଯାଇଛି। ସମ୍ଭବତଃ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଭାରତରେ ଯିଏକି ଗ୍ଲୋବାଲ ଟେଣ୍ଡର ଖୁବ୍ କମ୍ ସମୟ ଭିତରେ କରିପାରିଛି। ପ୍ରାୟ 3 କୋଟି 80 ଲକ୍ଷ ଭ୍ୟାକ୍ସିନ୍ କିଣିବା ପାଇଁ ଟେଣ୍ଡର କରାଯାଇଛି ଏବଂ ମାତ୍ର 4 ମାସ ଟାଇମ୍ ଦିଆଯାଇଛି ସପ୍ଲାଏ କରିବା ପାଇଁ। ଆସନ୍ତା 19 ତାରିଖ ଦିନ ପ୍ରି ବିଡ୍ ଡିସ୍କସନ୍ ରଖାଯାଇଛି ଏବଂ 28 ତାରିଖ ଭିତରେ ଯେଉଁମାନେ ସବୁ ଭ୍ୟାକ୍ସିନ୍ ମ୍ୟାନୁଫ୍ୟାକ୍ଚରର ଅଛନ୍ତି ସାରା ବିଶ୍ୱରେ ଏବଂ ଭାରତରେ, ସେ ସମସ୍ତେ ଏହି ଟେଣ୍ଡରରେ ପାର୍ଟିସିପେଟ୍ କରିପାରିବେ। ତେଣୁ ଆମେ ଆଶା କରୁଛୁ 28 ମେ ପରେ ଯଦି ସକ୍ସେସଫୁଲ୍ ବିଡ଼ିଂ ହୁଏ ଏବଂ ପାର୍ଟିସିପେସନ୍ ବହୁତ ଭଲ ହୁଏ, ଖୁବ୍ ଶୀଘ୍ର ଆମେ ଟୀକା କିଣିବା ପାଇଁ ଅର୍ଡ଼ର ଦେଇପାରିବା ଏବଂ ଖୁବ୍ ଶୀଘ୍ର ଆମେ ସଫିସିଏଣ୍ଟ ଟୀକା କିଣିପାରିବା। ଭବିଷ୍ୟତରେ ଯେଉଁ ଲହରୀ ସବୁ ଆସିବ, କାରଣ ଯାହା ବୈଜ୍ଞାନିକମାନେ କହୁଛନ୍ତି, ଭବିଷ୍ୟତରେ ଯେଉଁ ଲହରୀ ଆସିବ ତାହା ମୋଷ୍ଟଲି ୟଙ୍ଗ ଜେନେରେସନ୍, ଛୋଟ ଛୋଟ ପିଲାମାନଙ୍କୁ ଏବଂ ଅନ୍ୟାନ୍ୟ ଭଲନେରେବଲ୍ ସୋସାଇଟି ଯେଉଁମାନେ ଅଛନ୍ତି ସେମାନଙ୍କୁ ଅଧିକ ଆଫେକ୍ଟ କରିବ। ତେଣୁ ତା ପାଇଁ ଯାହା ଯାହା ପଦକ୍ଷେପ ବର୍ତ୍ତମାନଠୁ ନେବାକୁ ପଡ଼ିବ, ସେ ବିଷୟରେ ଏ ଉଚ୍ଚ କ୍ଷମତା ସମ୍ପନ୍ନ ଆଡ଼ଭାଇଜରୀ କମିଟି ରାଜ୍ୟ ସରକାରଙ୍କୁ ଆଡ଼ଭାଇସ୍ ଦେବେ। ତେଣୁ ଯେତେ ଶୀଘ୍ର ସେମାନେ ମିଟିଂ କରିବେ ଏବଂ ଯାହା ଯାହା ଆଡ଼ଭାଇସ୍ ଦେବେ ରାଜ୍ୟ ସରକାରଙ୍କୁ, ବିଶେଷତଃ ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର ଭବିଷ୍ୟତ ପାଇଁ, ୱାର୍ଲଡ ସାରା ବିଭିନ୍ନ ଜାଗାରେ ଯେଉଁ ବେଷ୍ଟ ପ୍ରାକ୍ଟିସେସ୍ ସବୁ ହେଇଛି ବିଭିନ୍ନ ଦେଶରେ, କେମିତି ସେମାନେ ଟ୍ୟାକଲ୍ କରିଛନ୍ତି ସେ ବିଷୟରେ, ତା ଛଡ଼ା ଆମର ଡକ୍ଟର୍ସ, ସ୍ୱାସ୍ଥ୍ୟକର୍ମୀ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ମାନଙ୍କୁ କେମିତି ଡିପ୍ଲୟ କରାଯିବ, ହସ୍ପିଟାଲ ମାନଙ୍କରେ କିଭଳିଆ ଇନଫ୍ରାଷ୍ଟ୍ରକ୍ଚର ଏବଂ ଇମ୍ପ୍ରୁଭମେଣ୍ଟ କରାଯିବ।